ସହରକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଅଯୋଧ୍ୟା ସହର ବିକାଶ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏଥିପାଇଁ ସହରରେ ବ୍ୟାଟେରୀ ଚାଳିତ ଯାନ ବ୍ୟବହାର କରିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ସାମଗ୍ରୀ ପରିବହନଠାରୁ ଆରମ୍ଭ କରି ଲୋକମାନଙ୍କୁ ସହରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରାଯାଉଛି। ଏହି ପରିପ୍ରେକ୍ଷୀରେ ରେଳ ଷ୍ଟେସନ ଓ ବିମାନ ବନ୍ଦରରୁ ମନ୍ଦିର ଓ ଅନ୍ୟ ସ୍ଥାନକୁ ଯାତ୍ରୀଙ୍କୁ ନେବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ିର ଶୁଭାରମ୍ଭ କରାଯାଇଛି। 500ଟି ବ୍ୟାଟେରୀ ଚାଳିତ କାର୍ ଚଳାଇବାକୁ ନିଷ୍ପତ୍ତି ହୋଇଛି।
और इनका जो है ये है कि जो आएंगे बाहरी श्रद्धालु यहाँ पे, उनके लिए है सर, यहाँ के लोकल के लिए भी है कि उनको ज़्यादा दिक्कत ना हो, उनसे उचित भाड़ा लिया जाए, उचित रेट लिया जाए। तो हमारा जो है यही है सर।
रेट का क्या रखा गया?
रेट सर हमारा ये है कि जैसे 10 किलोमीटर में हम 349, अरे 249 रुपये है, प्लस जो है 15 किलोमीटर जाते हैं आप तो हमारा 399 रुपये हो जाएगा, प्लस 20 किलोमीटर जाते हैं तो हमारा 499 हो जाएगा सर। अगर आप चाहें तो घंटा के हिसाब से भी कर सकते हैं सर।
କେବଳ ସେତିକି ନୁହେଁ, ଯାତ୍ରୀଙ୍କଠାରୁ ଅଟୋ ଆଉ ଟ୍ୟାକ୍ସି ଚାଳକ ଯେମିତି ମନଇଚ୍ଛା ଦର ନ ନେଇପାରିବେ, ସେଥିପାଇଁ ଅଯୋଧ୍ୟା ବିକାଶ ପ୍ରାଧିକରଣ କିଲୋମିଟର ପିଛା ଯାତ୍ରୀ ଭଡ଼ା ନିର୍ଦ୍ଧାରଣ କରିଛନ୍ତି। ସବୁ ଅଟୋ ଆଉ ଟ୍ୟାକ୍ସି ଚାଳକ ଏହାକୁ ମାନିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାହାରୁ ଆସୁଥିବା ଭକ୍ତ ଓ ଯାତ୍ରୀମାନଙ୍କୁ ଅଟୋ ଓ ଟ୍ୟାକ୍ସି ଚାଳକ ଯେପରି ଅସୁବିଧା ବା ହଇରାଣ ହରକତ ନ କରନ୍ତି, ସେ ଦିଗରେ ମଧ୍ୟ ସେମାନଙ୍କୁ ଚେତାଇ ଦିଆଯାଇଛି।
धीरे धीरे इलेक्ट्रिक गाड़ियां पूरे अयोध्या की सड़कों पर नजर आएंगी। भगवान राम की नगरी को वातावरण शुद्ध रखने में मदद करेंगी। इसके साथ ही डग्गामारी, श्रद्धालुओं से बेतरतीब किराया लेने पर भी रोक लगेगी और श्रद्धालुओं के लिए एक बड़ी सहूलियत होगी। अयोध्या आने वाले श्रद्धालु इको फ्रेंडली वातावरण में भगवान राम के दरबार तक जाएंगे और उनको फैसिलिटी के अनुसार इस तरीके के इलेक्ट्रिक वाहन रिसीव भी करेंगे, उनको उनके गंतव्य तक पहुंचाएंगे और फिर उनके लिए एक सुखद यात्रा का अनुभव करेंगे।
ଇଭି ପ୍ଲସ୍ ଭଳି ଅନ୍ୟ ଘରୋଇ ସଂସ୍ଥା ଅଯୋଧ୍ୟା ବିକାଶ ପ୍ରାଧିକରଣ ଅନୁସାରେ ବ୍ୟାଟେରୀ ଚାଳିତ ଗାଡ଼ି ଚଳାଚଳ ଆରମ୍ଭ କରିଛନ୍ତି। ଅନ୍ୟ କେତେକ ଘରୋଇ ସଂସ୍ଥା ମଧ୍ୟ ଏଭଳି ସୁବିଧା ପ୍ରଦାନ ପାଇଁ ଆଗେଇ ଆସିଛନ୍ତି। ସହର ପ୍ରଶାସନ ମଧ୍ୟ ନିଜ ସ୍ତରରେ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବହାର କରିବାରେ ଲାଗିଛି। ଅଯୋଧ୍ୟାରୁ ନିମିଷ, ନ୍ୟୁଜ୍ 18 ଓଡ଼ିଆ।